ହ୍ୟାଲୋ ଫ୍ରେଣ୍ଡସ୍, ତ କେନ୍ତା ଅଛନ୍ ସବେ? ଆଶା କରୁଛେ ସଭେ ଭଲ୍ ଥିବେ। ମୋର୍ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ଲାଗି ଆମେ ପୁଣି ଥରେ ଗୋଟେ ନୂଆ ଅପଡ଼େଟ୍ ନେଇକରି ଆସିଯାଇଛୁ। ଆଜିର ଅପଡ଼େଟ୍ ଆପଣମାନେ ଜାଣିବାକୁ ପାଇବେ, ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆବେଦନ କରିଥିଲେ, ତ ଫ୍ରେଣ୍ଡସ୍, ତା'ର ରିଭୋକ୍ ଲିଷ୍ଟ ବା ରିଜେକ୍ଟ ଲିଷ୍ଟ ଆସିଛି, ତାହାକୁ ଆପଣ କେମିତି ସଲ୍ଭ କରିବେ ଏବଂ ଡକୁମେଣ୍ଟ ଆଟାଚ୍ କରିବେ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆମେ ଆରମ୍ଭ କରିଦେବା। ତ କମ୍ପ୍ୟୁଟରରେ ଯାଇ କୌଣସି ଗୋଟିଏ ୱେବ୍କୁ ଆପଣ ଓପନ୍ କରିଦେବେ ଏବଂ ଏଠାରେ ସର୍ଚ୍ଚ କରିଦେବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଏମିତି କିଛି ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ତଳେ ଅଛି CSC login, ତ ଆମେ ଏଠାରେ CSC ଦ୍ୱାରା କରିଛୁ, ତ ଆମେ ଏଠାରେ CSC ଲଗଇନ୍ରେ ଆମେ କ୍ଲିକ୍ କରିଦେବା। ତ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ CSC valley ଭାଇମାନଙ୍କ ପାଇଁ ବହୁତ ଆବଶ୍ୟକ ଅଛି। ଆମେ ଏହି CSC login ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି କିଛି ଆସିଯିବ। ତ ଦେଖନ୍ତୁ, ଏଠାରେ ଆମକୁ CSC connect କରିବାକୁ ପଡ଼ୁଛି। ଏଠାରେ ଆମକୁ ID password ଦେଇ କନେକ୍ଟ କରିବାକୁ ପଡ଼ିବ। ତ CSC connect ଉପରେ କ୍ଲିକ୍ କଲା ପରେ ଏହାର ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଡ୍ୟାସବୋର୍ଡ଼ଟି ଓପନ୍ ହୋଇସାରିଛି ଏବଂ ଏଠାରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତ ଏଠାରେ ଆପଣଙ୍କ CSC ID ଦେଇଦେବେ ଏବଂ ଏଠାରେ ଆପଣଙ୍କ CSCର ପାସୱାର୍ଡ଼ ଦେଇଦେବେ ଏବଂ ଏଠାରେ ଆପଣଙ୍କ ଯେଉଁ କ୍ୟାପଚାଟି ଅଛି, ଏଠାରେ କ୍ୟାପଚାଟିକୁ ଫିଲ୍ କରିଦେବେ। ଫିଲ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଡିଜିଟାଲ ସେବା ଆପଣଙ୍କ ଯେଉଁ CSC ରହିଛି, ତ ID ଆପଣଙ୍କ ଏଠାରେ କନେକ୍ଟ ହେଇ ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆମ CSC ବା ଡିଜିଟାଲ ସେବାରେ କନେକ୍ଟ ହେଇ ଆସିଯାଇଛି। ତ ଏମିତି କିଛି ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ତ ଏଠାରେ ହୋମ୍ରେ ଅଛି, ତ ଆମେ ଏଠାରେ ଆପ୍ଲିକେସନ୍ ଯେଉଁ ଅଛି, ତ ଏଠାରେ ଆମେ ଆପ୍ଲିକେସନ୍ରେ କ୍ଲିକ୍ କରିଦେବା। ଆପ୍ଲିକେସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଆସିଯିବ। ତ ଏଠାରେ ଆମକୁ ଷ୍ଟେଟ୍ଟା ଆମର ଏଠାରେ ଓଡ଼ିଶା, ତେଣୁକରି ଆମେ ଏଠାରେ ଓଡ଼ିଶାକୁ ସିଲେକ୍ଟ କରିଦେବା। ଓଡ଼ିଶାରେ ସିଲେକ୍ଟ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଅଛି ଯେଉଁ ଖରିଫ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2024, ତ ଆମେ ତାରି ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି କିଛି ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠାରେ ଅଛି ଆପଣଙ୍କ ଯେଉଁ ଆପ୍ରୁଭାଲ୍ ହେଇଛି, ଏଠାରେ ଅଛି ଆପଣଙ୍କ ଲିଷ୍ଟଟି। ଏଠାରେ ଆମର ପେମେଣ୍ଟ ହେଇସାରିଛି, ତ ଏଠାରେ ଅଛି। ତ ଦେଖନ୍ତୁ, ଏଠାରେ ପେଡ଼୍ ଆପ୍ଲିକେସନ୍ ମଧ୍ୟ ଅଛି। ତ ଏଠାରେ ଆପଣ ଚେକ୍ କରିପାରିବେ, ଆପଣଙ୍କ ପେଡ଼୍ ସବୁ ହେଇଛି, ଆମ ଆପ୍ରୁଭ୍ ହେଇଛି, ତ ଏଠାରେ ଦେଖାଇବ ନାହିଁ। ତ ଏଠାରେ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଆପ୍ରୁଭାଲ୍ ହୋଇଛି, ତ ଏଠାରେ ସବୁ ଦେଖାଇବ। ଦେଖନ୍ତୁ, ଏଠାରେ ଆମ ସବୁ ଆପ୍ରୁଭାଲ୍ ଆପ୍ଲିକେସନ୍ ଅଛି। ଉପରେ ଦେଖାଇଛି ଆମର 153ଟି ଆମେ କଷ୍ଟମରଙ୍କ କରିଛୁ, ତ ଏଠାରେ ଉପରେ ଦେଖାଇ ଦେବ। ତେବେ ଦେଖନ୍ତୁ, ଏଠାରେ ଆପଣଙ୍କ ଯେଉଁ ରିଜେକ୍ଟ ବା ହଁ, ଯେଉଁ ରିଜେକ୍ଟ ଆସିଯିବ, ରିଭୋକ୍ ଥିବ, ତ ଏଠାରେ ଆପଣଙ୍କୁ ଦେଖାଇବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆମର ରିଭୋକ୍ ଲିଷ୍ଟ ଗୋଟେ ବି ନାହିଁ, ସବୁ ସକ୍ସେସ୍ ଅଛି। ତ ଏଠାରେ ଆମର ଦେଖାଉ ନାହିଁ। ଯଦି ଆପଣଙ୍କ ଥିବ, ତ ଏଠାରେ ଆପଣଙ୍କୁ ଦେଖାଇଦେବ। ଆପଣଙ୍କ ଦେଖାଇ ସାରିଲା ପରେ ଯେଉଁ ଆଟାଚ୍ ଡକୁମେଣ୍ଟ ଅଛି, ତ ଆପଣ ଏଠାରୁ ଆଟାଚ୍ ଡକୁମେଣ୍ଟରେ ଦେଖିପାରିବେ। ତ ଏଠାରେ ଦେଖନ୍ତୁ, ରିଜେକ୍ଟ ଗଲା, ଏଇଟା ଗଲା ଅନ୍ ଏଇଟା ଗଲେ। ତାପରେ ଦେଖନ୍ତୁ, ଯେଉଁ ରିଜେକ୍ଟ ଲିଷ୍ଟ ଅଛି, ତ ଏଠାରେ ଆପଣ ରିଜେକ୍ଟ ଲିଷ୍ଟରେ ମଧ୍ୟ ଚେକ୍ କରିପାରିବେ। ଯଦି ରିଜେକ୍ଟ ଲିଷ୍ଟରେ ନାଁ ମଧ୍ୟ ଥିବ, ତ ଏଠାରେ ଆପଣଙ୍କ ଦେଖାଇବ। ତ ଆମର ନାହିଁ, ତ ଏଠାରେ ଆମର ଦେଖାଉ ନାହିଁ। ଯଦି ଆପଣଙ୍କ ରିଜେକ୍ଟ ଲିଷ୍ଟରେ ଯଦି ଥିବ, ତ ଆପଣଙ୍କ ବହୁତ ଜଲ୍ଦି ତା'ର ସେ କଷ୍ଟମରଙ୍କ ଡକୁମେଣ୍ଟ ଆପଣଙ୍କୁ ଆପ୍ରୁଭ୍ କରିବାକୁ ପଡ଼ିବ ଏବଂ ଯେଉଁ ଯେଉଁ ମାଗିଥିବ ଡକୁମେଣ୍ଟଟା ସବୁ ଏଠାରେ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏହା ଥିଲା ଆଜିର ନୂଆ ଅପଡ଼େଟ୍। ଧନ୍ୟବାଦ।